ବ୍ରାହ୍ମଣ ଛାଇ ଗ୍ରାମ ଦେଇ ପ୍ରତ୍ୟେକ ଦିନ ଗୋଚାଲାଣ ହେଉଥିବା ବେଳେ ଆଜି ସକାଳେ 8 ଘଣ୍ଟିକାରେ ଏକ ଟାଟା ଏସି ଗାଡ଼ି OD 07 AK 5178, ଏହି ଗାଡ଼ିଟି ଓ ଅନେକ ଗାଡ଼ି ସହ ଅନେକ ଗାଡ଼ି ବେଲମୁଠାରୁ ହିଞ୍ଜିଳିକାଟୁ ନିକଟବର୍ତ୍ତୀ ଗିରିଆକୁ ଯାଉଥିଲା। ଡ୍ରାଇଭର ଜଣକ କହୁଥିବା ଅନୁଯାୟୀ କିଛି ଅସାଧୁ ବ୍ୟବସାୟୀମାନେ ଗାଡ଼ି ଚାଳକ ସହ ମିଶି ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରୁ ଗୋଚାଲାଣ କରୁଥିବା ଡ୍ରାଇଭର ଜଣକ ପ୍ରକାଶ କରିଥିଲେ। ଆସିଥିବା ବେଳେ ଗାଡ଼ିକୁ ଅଟକାଇ ଗ୍ରାମବାସୀ ଦେଖିବାକୁ ପାଇଥିଲେ ଯେ ସେହି ଗାଡ଼ିରେ ତିନୋଟି ମଇଁଷି ବନ୍ଧା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ହିଞ୍ଜିଳିକାଟୁ ପୋଲିସ ଥାନା ଅଧିକାରୀକୁ ଫୋନ୍ କରି ଜଣାଇଥିଲେ। ପୋଲିସ ଆସି ଗାଡ଼ି ଡ୍ରାଇଭରକୁ ପଚାରି ବୁଝିଥିଲେ। ସେ କହିଥିଲା ବେଲମୁଠାରୁ ଆଣି ଗିରିଆକୁ ନେଉଛି ବୋଲି କହିଥିଲା। ଶେଷରେ ପୋଲିସକୁ ବ୍ରାହ୍ମଣ ଛାଇ ଗ୍ରାମବାସୀ ହସ୍ତାନ୍ତର କରିଥିଲେ।
ଆମର ବ୍ରାହ୍ମଣ ସାହି, ମୋ ନାଁ ରିଣ୍ଟୁ ପ୍ରଧାନ, ଅନୁ ପ୍ରଧାନ।
ଆଜ୍ଞା, କଣ କହିବେ ଆଜିର ଯୋଉ ଗାଈ ଯୋଉ ଧରା
ଗାଈ ଏଇଟା ଆଜି ବୋଲି ନୁହଁ, ଏଇଟା ଆଗରୁ ବି ନେଉଥିଲେ ଏମିତି। ଆମେ ବି ଥରେ ଥରେ ଏମିତି ଦେଖିଛୁ ବି, ରାତିରେ ଧରିଛୁ ବି। ସପୋର୍ଟିଂ କିଏ ନାହାନ୍ତି ତ ସେଥିପାଇଁ ହେଲେ ଆମେ ବି କାହାକୁ ମାନେ କିଛି କହିପାରୁନଥିଲୁ।
ଆଜ୍ଞା, ଆପଣ ଆଗରୁ କେବେ ଅଭିଯୋଗ କରିଥିଲେ କି?
ଅଭିଯୋଗ ତ କରିଛୁ, କିଏ ଶୁଣିବାକୁ ନଥିଲେ। ଅଭିଯୋଗ ତ କରିଛୁ, ଗୁଡ଼ାଏ ଥର କରିଛୁ, ଥରେ ନୁହଁ, ଏମିତି ଗୁଡ଼ାଏ ଥର ଗାଡ଼ି ନେଉଛନ୍ତି।
ଧରା ହେଇଛି, ସେ ବିଷୟରେ କଣ କହିବେ?
ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଏମାନେ ସୁଧୁରିବେ, ଆଉ ନଚେତ ଏମାନେ ଏମିତି ହିଁ ବେଆଇନ ଭଳିଆ କାର୍ଯ୍ୟ କରୁଥିବେ, ଏମିତି ନେଉଥିବେ ଗାଈ।
ଆଜ୍ଞା, କଣ ପ୍ରତିଦିନ କଣ ଏମିତି?
ପ୍ରତିଦିନ ଯାଉଛି, ପ୍ରତିଦିନ ଯାଉଛି। କେବେ ସନ୍ଧ୍ୟା ସକାଳେ, କେତେବେଳେ ସନ୍ଧ୍ୟାବେଳେ, ଏମିତି କେତେବେଳେ ଯାଉଛି।
ତ ଆଜି କେତେଟା ଗାଡି ଯାଇଛି? ଗୋଟିଏ ଗାଡି ଆପଣ ଧରିଛନ୍ତି, ଆଜି କେତେଟା ଗାଡି ଯାଇଛି?
ଆଜି 6-7ଟା ଖଣ୍ଡେ ଯାଇଥିବ ଆଜ୍ଞା ସକାଳୁ। ମୁଁ ଆଉଥରେ ଯେତେବେଳେ ଦେଖିଲା ପରେ, ଆସିଲା ପରେ ଏଇଟା ଥିଲା ଏଇଠି। ଆମେ ଥିଲୁ ବି, ସମସ୍ତଙ୍କୁ ଧରିଥିଲୁ ବି।
ସନ୍ତୋଷ ପ୍ରଧାନ।
କଣ ହେଇଛି ଆପଣଙ୍କ ଗାଁରେ ସମସ୍ୟାଟି? ଯୋଉ ଗୋରୁ ଗାଈ ଗାଡ଼ି ଧରୁଛନ୍ତି, କଣ ପ୍ରତ୍ୟେକ ଦିନ ଯାଉଛି?
ପ୍ରତ୍ୟେକ ଦିନ 5, 6, 7 ଗାଡ଼ି ଯାଇଥାନ୍ତି, ସକାଳୁ ଧରି 2ଟା 3ଟା ପର୍ଯ୍ୟନ୍ତ।
ଆଜି କେତୋଟି ଗାଡ଼ି ଯାଇଛି?
ଆଜି ପ୍ରଥମେ ଏ ଗାଡ଼ିଟା ଆମେ ଏତିକି ମୁଁ ଦେଖିଛି, ତା ପୂର୍ବରୁ ବି ଯାଇଥାଉଛି।
ଆଉ ଏହା ନେଇକି ଆପଣ ଗ୍ରାମବାସୀ କଣ ଅଭିଯୋଗ ଆଗକୁ କରିଥିଲେ କି? ଏଇ ଗାଡ଼ି, ଗୋରୁ ଗାଈ ଗାଡ଼ି ଯୋଉ ନେଉଛନ୍ତି, ସେମାନଙ୍କୁ ଆପଣ କଣ ତାଗିଦ କରିଥିଲେ କି?
10-12 ବର୍ଷ ତଳେ ତାଗିଦ କରିଥିଲି।
ବନ୍ଦ କରିଦେଇଥିଲେ, ଏବେ ସକ୍ରିୟ ହେଇଛନ୍ତି ଗାଈ ବେପାରୀ?
ହଁ, ଚାଲିଛି।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।